ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ମଦ ଦୋକାନ ମ୍ୟାନେଜରଙ୍କୁ ମରଣାନ୍ତକ ଆକ୍ରମଣ। ଭବାନୀପାଟଣା ଘୋଡ଼ାଘାଟ ଛକ ନିକଟରେ ଥିବା 2 ନମ୍ବର ମଦ ଦୋକାନ ମ୍ୟାନେଜର ଅନିଲ ଜସପାଲ କଷାକେନ୍ଦୁରେ ଥିବା ନିଜ ଭଡ଼ା ଘରକୁ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ଅତର୍କିତ ଭାବେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସତ୍ୟମ ସିନେମା ହଲ୍ଠାରେ ଅଟକାଇ ମାଡ଼ ମାରିଥିଲେ ଏବଂ ଏକ ଚାରିଚକିଆ ଗାଡ଼ିରେ ବସାଇ ଏକ ନିଛାଟିଆ ଜାଗାକୁ ନେଇ ପିସ୍ତଲ ଦେଖାଇ ପାଖରେ ଥିବା 1,40,000 ଟଙ୍କା ଲୁଟି ନେଇଥିଲେ। ଆଜି ଭବାନୀପାଟଣା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦୋକାନ ମ୍ୟାନେଜର ଅନିଲ ଜସପାଲ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।